ଆଜିର ଏଇ ବନ୍ଦ ଆଜ୍ଞା, ଆମର ଯେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ମୋଦି ସରକାର ଯେଉଁ କରିଦେଇଛି 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ତ ଆମେ ଗୋଟେ ଡ୍ରାଇଭର, ଖଟିକିଆ ଡ୍ରାଇଭର, 10,000 ଟଙ୍କା ଦରମା, 8-9 ହଜାର ଟଙ୍କା ଦରମା। ତ 7 ଲକ୍ଷ ଟଙ୍କା ଆଣିବୁ କେଉଁଠି ଦେଖିବୁ? ଆମେ ତ ବହୁତ ବର୍ଷ ଲାଗିବ 7 ଲକ୍ଷ ଟଙ୍କା ଦେଖିବାକୁ ଆଉ ଗଣିବାକୁ। 10 ବର୍ଷ ଜେଲ୍, ଯଦି 10 ବର୍ଷ ଜେଲ୍ ଯିବୁ ତ ଘରୁ ଫେରିଲାକୁ ପିଲା ଛୁଆ, ସ୍ତ୍ରୀ, ମା ବାପା ଚିହ୍ନି ପାରିବେନି 10 ବର୍ଷ ଜେଲ୍ରେ। ତ କେଉଁଠୁ ଆଣିବୁ?
ଏବେ କ'ଣ କହୁଛ?
ଏବେ ଆମେ ଆନ୍ଦୋଳନ କରୁଛୁ। ଏଇ ପର୍ଯ୍ୟନ୍ତ ଯେ ବିଜେପି ସରକାର ଯେ ପର୍ଯ୍ୟନ୍ତ ଏଇଟାକୁ ନ ହଟେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରୋଡ଼ ରାସ୍ତାରେ ବସିବୁ।
ବିଜେପି ସରକାର?
ଆଜ୍ଞା।
ଆଚ୍ଛା, ଓଡ଼ିଶା ସରକାର ଯେଉଁ
ଓଡ଼ିଶା ସରକାର ଆମର ଯେଉଁ 10 ଦଫା ଦାବି ଯେଉଁ ଦିଆହେଇଥିଲା, ଏପର୍ଯ୍ୟନ୍ତ ପାଳିନାହାନ୍ତି। ଲଲିପପ୍ ଦେଇକି ଆମକୁ 2 ବର୍ଷ ହେଲା ଖେଳି ଚାଲିଛନ୍ତି।
ତାପରେ କିଛି ଏବେ ଆନ୍ଦୋଳନ?
କିଛି ତାପରେ ଆମର ଏଇ ମୋଦି ସରକାର ଉଭୟ ପକ୍ଷକୁ ଷ୍ଟ୍ରାଇକ୍ କରୁଛୁ। ତ ରାଜ୍ୟ ସରକାର ପାଇଁ ବି ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଆମର ଇନ୍ସୁରାନ୍ସ ଦାବି, 10 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବି ଆମେ ବସିବୁ।
କ'ଣ କ'ଣ ମୁଖ୍ୟ ଦାବି ଏତେ 10?
ମୁଖ୍ୟ ଦାବି ଏକ ତ ଆମ ଡ୍ରାଇଭର ଭାଇମାନେ ଯେଉଁ ମରିଯାଉଛନ୍ତି, ତାଙ୍କ ପାଇଁ ଇନ୍ସୁରାନ୍ସ। ଦ୍ୱିତୀୟ ଦାବି ଆମର 100 କିଲୋମିଟରରେ ରେଷ୍ଟ ରୁମ୍, ଲାଟ୍ରିନ୍ ବାଥରୁମ୍ ଦ୍ୱିତୀୟ। ତୃତୀୟ ହେଲା ଆମର ପେନସନ୍ ଆଉ PF ବାବଦରେ।
ଷ୍ଟେରିଂ ଛାଡ଼ିଛୁ, କାରଣ ଆମର କେନ୍ଦ୍ର ସରକାର ଆମକୁ ଯେଉଁ ବର୍ତ୍ତମାନ ଆଇନ ପ୍ରଣୟନ କରିଛି, କାରଣ ସେଥିରେ ରଖିଛି 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା। ତେଣୁକରି ଭାଇମାନେ, ଆମେ 7 ଲକ୍ଷ ଏପର୍ଯ୍ୟନ୍ତ ଦେଖିନୁ। କେଉଁଠୁ 7 ଲକ୍ଷ, କେତେ ଟଙ୍କା ଆମେ ପାଇଲୁ ଯେ 7 ଲକ୍ଷ କେଉଁଠୁ ଆଣିକି ଦେବୁ? ତେଣୁକରି ଏଥିସକାଶେ ଏବଂ ଆମ ରାଜ୍ୟ ସରକାର ଆମକୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ 9 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ଆମ କଥା ବୁଝିନାହାନ୍ତି। ଯେପର୍ଯ୍ୟନ୍ତ ବୁଝିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟେରିଂ ଛାଡ଼ିକି ରହିବୁ।
ବର୍ତ୍ତମାନ ଯେଉଁ ରାସ୍ତାରେ ଗାଡ଼ି ଚଳାଚଳ କରୁଛି, ତ ସେମାନଙ୍କୁ କିଭଳି?
ସ୍ୱତନ୍ତ୍ର ପତ୍ରିକା ଛପେଇଛୁ, ଭାଇମାନଙ୍କୁ ଦେଉଛୁ ଖଣ୍ଡେ ଖଣ୍ଡେ ପତ୍ରିକା ଏବଂ ତାଙ୍କୁ ଆମେ ଗୋଟେ ବ୍ୟାନର ଛପେଇକି ଆଣିଛୁ। ବ୍ୟାନର ତାଙ୍କୁ ଆଣିକି ଏଠି ପଢ଼ଉଛୁ ଏବଂ ଛାଡ଼ୁଛୁ, ତାଙ୍କୁ ଶାନ୍ତି ଶୃଙ୍ଖଳା ସହ ଛାଡ଼ୁଛୁ।
କ'ଣ ଡ୍ରାଇଭର ମାନେ ସହଯୋଗ କରୁଛନ୍ତି?
ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ସମସ୍ତ ଡ୍ରାଇଭର ସହଯୋଗ କିନ୍ତୁ କରୁଛନ୍ତି।
ଯୋଉ ବାହାର ଡ୍ରାଇଭର ଆଉଛନ୍ତି?
ବାହାର ଡ୍ରାଇଭର ମାନେ ସେ ତ ଧର ସେଠି ତାଙ୍କ କୌଣସି କାରଣରୁ ସେ ଆଉଛନ୍ତି ଭାରି, ଆଉ ତେଣୁକରି ଆଉ କ'ଣ କରିବା?
ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି କିନ୍ତୁ।
ଆପଣଙ୍କ ଏଇ ଧାରଣାରେ ବସୁଛନ୍ତି?
ହଁ, ଆମର ଏଇନୁ ଆମର ବସିଥିଲେ ଆମର ଜଣେ।
କାହିଁକି ଧାରଣା? ଆମର କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, 10 ବର୍ଷ ଜେଲ୍, ଯେଉଁଟା ଗାଡ଼ି ଆକ୍ସିଡେଣ୍ଟ ହେଲେ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଜୋରିମାନା, ଆମେ କେଉଁଠୁ ଆଣିକି ଦେବୁ? ଏ ଯେଉଁ ଆଇନଟା କରିଛନ୍ତି, କଳା ଆଇନ କରିଛନ୍ତି, ସେ କଳା ଆଇନରେ ଆମେ ସେଥିରେ ଯୋଗଦାନ ଦେଇପାରିବୁ ନାହିଁ। ଆମେ ପଛେ ଗାଡ଼ି ଥୋଇଦେବୁ, ବାଲି ସିମେଣ୍ଟ ଫେଣ୍ଟିବୁ, କେଉଁଠି ମୂଲିଆ ମଜୁରୀ କରିବୁ, ବିଲ ଚାଷ କରିବୁ, ପଛେ ଗାଡ଼ି ଚଲେଇବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ଅଲ୍ ଇଣ୍ଡିଆ ଯେତେ ଅଛି ଗାଡ଼ି ଆମର, ଯେତେ ଚାଳକ ସଂଘ ଥାଆନ୍ତୁ, ଯେତେ ଡ୍ରାଇଭର ସଂଘ ଥାଆନ୍ତୁ, ଯେତେ ଓଡ଼ିଶା ଡ୍ରାଇଭର ମହାସଂଘ ଥାଆନ୍ତୁ, ସମସ୍ତେ ଆମେ ଗାଡ଼ି ଥୋଇ ଦେଇକି ଆମେ ଘରେ ବସିବୁ। ଏଇଟା ପ୍ରତିରୋଧ ଆମେ କରିଛୁ, କରିବୁ। ଆଗାମୀ ଦିନରେ ଆହୁରି ବି ଆରମ୍ଭ ହେଇଛି, ଆରମ୍ଭ ହେବ ବି ନିହାତି। ଆମର ଓଡ଼ିଶା ସରକାର ନବୀନ ବାବୁ ଯିଏକି ଯେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜିକି 9 ମାସ ହେଇଗଲା, ଆମେ ଦୌଡ଼ି ଦୌଡ଼ିକି ଆମ ଚପଲରୁ ଛିଡ଼ିଗଲାଣି ଅଲରେଡ଼ି। ସେ ଆଜି ଯାକେ ଆମ କଥା କିଛି ବୁଝିଲେ ନାହିଁ। ଯେଉଁ ଦାବି ପୂରଣ କରିଛନ୍ତି, ସେ ଦାବି ବି ଆଜି ଯାକେ ଆମେ ପୂରଣ ପାଇଲୁ ନାହିଁ। ନିହାତି ଆମେ ସେଥିପାଇଁକା ବି ବିରୋଧ କରୁଛୁ। ସେଥିପାଇଁକା ଆମେ ଷ୍ଟେରିଂ ଛାଡ଼ କରିଥିଲୁ। ଷ୍ଟେରିଂ ଛାଡ଼ କରିଲା ପରେ ତିନି ତିନି ଥର ଭୁବନେଶ୍ୱର ଗଲୁ। ଭୁବନେଶ୍ୱରରେ ଆମକୁ ପ୍ରତିଶ୍ରୁତି ଦେଲେ, ଆମକୁ ମାସେ, 2 ମାସ, 3 ମାସ ଟାଇମ୍ ଦେଇ ଦେଇକି ଆଜି ପର୍ଯ୍ୟନ୍ତ ସେ ଦୌଡ଼ଉଛନ୍ତି। 300 ଡ୍ରାଇଭର ଆମ ଆଠଗଡ଼ ମାନେ ଡ୍ରାଇଭର ମହାସଂଘରୁ 300 ଡ୍ରାଇଭର ମରିଗଲେଣି ଭାଇ। ଗୋଟେ ଟଙ୍କା ବି ଆଜି ପର୍ଯ୍ୟନ୍ତ ଆମେ ଇନ୍ସୁରାନ୍ସ କିଛି ପାଇନୁ। ଆମେ ଦେଇଛୁ, ଫର୍ମ ଫିଲ୍ଅପ୍ କରିକି ଦେଇସାରିଲୁଣି। ଯେତେକ ଡ୍ରାଇଭର ମରିଛନ୍ତି, ଆମେ ସମସ୍ତଙ୍କ ଫର୍ମ ଫିଲ୍ଅପ୍ କରିକି ଦେଇସାରିଛୁ, କିନ୍ତୁ ଆଜି ଯାକେ ଆମ ଟଙ୍କାଟା ବି ଆମେ କୌଣସି ଡ୍ରାଇଭର ସାହାଯ୍ୟ ସହଯୋଗ ପାଇଲେ ନାହିଁ। ସେଥିପାଇଁକା କେନ୍ଦ୍ର ସରକାର ଆଉ ଆମ ଓଡ଼ିଶା ସରକାର, ତାଙ୍କ ବିରୋଧରେ, ତାଙ୍କ ଅନୁଯାୟୀ ଆମେ ଆଜି ଏ ଷ୍ଟ୍ରାଇକ୍ଟା ଆରମ୍ଭ କରିଛୁ। ଅଲ୍ ଇଣ୍ଡିଆ, ଓଡ଼ିଶା ସାରା ସମସ୍ତେ ଯେତେକ ଡ୍ରାଇଭର ଭାଇମାନେ ଦେଖୁଛନ୍ତି, ସମସ୍ତେ ଖଟିଲେ ଖାଇବେ। 7 ଲକ୍ଷ ଟଙ୍କା ଜରିମାନା ଦେଇପାରିବେ କି? 10 ବର୍ଷ ଜେଲ୍ ଗଲେ ତାଙ୍କ ଘର ପରିବାର, ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ କ'ଣ ହେବ? ଉଜ୍ଜଳ ହେବ ନା ଅନ୍ଧାର ହେବ? ସରକାର ଆମ କଥା କ'ଣଟା ବୁଝୁଛ?
30 साल से ड्राइवरी कर रहा हूँ। ऐसा कानून आज तक पहले नहीं देखा जो इन लोगों ने किया है। और देश के होम मिनिस्टर साहब ने रिक्वेस्ट है हमारी कि आप प्रजा को धोखे में रख रहे हो। आपने बोला था 3 तारीख को कंडेम किया है, होल्ड में रख दिया बिल और आपने जारी कर दिया बिल। प्लीज़ इसको माफ़ कर दो, ये ड्राइवरों की जान बचेगी, नहीं तो बच्चे भूखे मर जाएंगे इन लोगों के।